ନମସ୍କାର। ଆଜି ଆମେ ଗୋଟେ ବହୁତ ପ୍ରଚଳିତ ଆଧ୍ୟାତ୍ମିକ ପରମ୍ପରା ଷୋହଳ ସୋମବାର ବ୍ରତ ବିଷୟରେ ଟିକେ ଗଭୀର ଭାବେ କଥା ହେବା। 2025ରେ କେବେ ଆରମ୍ଭ ହେଉଛି, ପୂଜା କେମିତି ହେବ, ଉପବାସର ନିୟମ କ'ଣ, ବ୍ରତ କଥାର ଗୁରୁତ୍ୱ ଆଉ ଶେଷରେ ଉଦ୍ୟାପନ କେମିତି ହୁଏ।
ଦେଖନ୍ତୁ, ଏ ବ୍ରତଟା ମୁଖ୍ୟତଃ ଭଗବାନ ଶିବଙ୍କ କୃପା ପାଇଁ, ମାନେ ମାନସିକ ଶାନ୍ତି ଆଉ ମନସ୍କାମନା ପୂରଣ ପାଇଁ ଲୋକେ କରନ୍ତି। ଆଉ ବିଶେଷ କରି ଏମିତି ବିଶ୍ୱାସ ଅଛି ଯେ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି ବା କିଛି ବାଧାବିଘ୍ନ ଅଛି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଇଚ୍ଛା ପୂରଣ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ଏହା ତ ଏକ ଗଭୀର ବିଶ୍ୱାସର କଥା। 2025ରେ ଏ ବ୍ରତ କେବେ ପଡ଼ୁଛି?
2025ରେ ଏଇଟା ଆରମ୍ଭ ହେଉଛି ଜୁଲାଇ 14 ତାରିଖରୁ। ସେଇଟା ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ସେଠୁ ଆରମ୍ଭ ହୋଇ ପୁରା 16ଟା ସୋମବାର ଚାଲିବ। ଶେଷ ହେବ ଅକ୍ଟୋବର 27 ତାରିଖରେ।
ବୁଝିଲି, 16 ସପ୍ତାହ ପୁରା। ତେବେ ଏହାର ଯୋଉ ପୂଜା ବିଧି ଅଛି, ପ୍ରତି ସୋମବାର ସକାଳେ କ'ଣ କ'ଣ କରାଯାଏ, କେମିତି ଆରମ୍ଭ ହୁଏ?
ହଁ, ତ ସକାଳ କାମଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠିରେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ହୁଏ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ। ସ୍ନାନ କରି, ଆଉ ଯଦି ସମ୍ଭବ ଗଙ୍ଗାଜଳ ମିଶେଇକି ସ୍ନାନ କଲେ ଭଲ। ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧିବେ।
ଆଚ୍ଛା, ଶୁଦ୍ଧ ବସ୍ତ୍ର। ଏଥିରେ କିଛି ରଙ୍ଗର ବିଶେଷତ୍ୱ ଅଛି କି?
ହଁ, ଅନେକ ସମୟରେ ମହିଳାମାନେ ଧଳା ବସ୍ତ୍ର ପିନ୍ଧିବାକୁ ପସନ୍ଦ କରନ୍ତି। ତାପରେ ପୂଜା ଆରମ୍ଭ ହୁଏ। ଶିବଲିଙ୍ଗଙ୍କୁ ଆଗେ ଗଙ୍ଗାଜଳରେ ସ୍ନାନ କରାଯାଏ, ଆଉ ତାପରେ ପଞ୍ଚାମୃତରେ ଅଭିଷେକ। ପଞ୍ଚାମୃତ ମାନେ ତ ସେଇ ପାଞ୍ଚଟା ଜିନିଷ: କ୍ଷୀର, ଦହି, ଘିଅ, ମହୁ ଆଉ ଗଙ୍ଗାଜଳ।
ହଁ, ପଞ୍ଚାମୃତ। ଏ ଅଭିଷେକ ପରେ ଆଉ କ'ଣ ସବୁ ଜିନିଷ ଅର୍ପଣ କରାଯାଏ ମହାଦେବଙ୍କୁ? କିଛି ଖାସ୍ ଜିନିଷ ଥାଏ ନା?
ଏକଦମ। ଏହାପରେ ଶିବଙ୍କର ଯୋଉ ପ୍ରିୟ ଜିନିଷ ସବୁ ଅଛି ସେଗୁଡ଼ିକ ଦିଆଯାଏ, ଯେମିତିକି ବେଲପତ୍ର, ଏଇଟା ତ ବହୁତ ମୁଖ୍ୟ। ଆଉ ଦୁଦୁରା ଫୁଲ, ଅରଖା ଫୁଲ, ଏସବୁର ବି ନିଜ ନିଜର ମହତ୍ତ୍ୱ ଅଛି। ଭସ୍ମ ବି ଲାଗି କରାଯାଏ, ଧଳା ଫୁଲ ଦିଆଯାଏ। ଆଉ ପୂଜା ସମୟରେ ଶିବ ଚାଳିଶା ପାଠ କରାଯାଏ। ଆଉ ସବୁଠୁ ଜରୁରୀ ହେଉଛି ଷୋହଳ ସୋମବାର ବ୍ରତ କଥା। ଏଇଟା ପଢ଼ିବାକୁ ହୁଏ ବା ଶୁଣିବାକୁ ହୁଏ।
ଆଚ୍ଛା, ସେ ବ୍ରତ କଥା।
ହଁ, ଆଉ ଓମ୍ ନମଃ ଶିବାୟ ମନ୍ତ୍ର, ଏଇଟା ଅତି କମରେ 108 ଥର ଜପ କରାଯାଏ। ଆଉ ବ୍ରତ ପାଇଁ ସଂକଳ୍ପ ବି ନିଆଯାଏ, ମାନେ ନିଜେ ଇଚ୍ଛା ପୂରଣ ପାଇଁ ଗୋଟେ ପ୍ରତିଜ୍ଞା ଭଳି।
ବାଃ, 108 ଥର ମନ୍ତ୍ର ଜପ! ଏଥିପାଇଁ ତ ନିଶ୍ଚୟ ବହୁତ ଏକାଗ୍ରତା ଦରକାର ହେଉଥିବ। ଆଚ୍ଛା, ଏ ବ୍ରତରେ ଉପବାସ କେମିତି ରଖନ୍ତି? ମାନେ ପୁରା ନିର୍ଜଳା ନା କିଛି ଖାଇ ହୁଏ?
ଦେଖନ୍ତୁ, ଏଇଟା ନିଜର ସାମର୍ଥ୍ୟ ଆଉ ଶ୍ରଦ୍ଧା ଉପରେ ନିର୍ଭର କରେ। କିଛି ଲୋକ ପୁରା ନିର୍ଜଳା ଉପବାସ କରନ୍ତି, ମାନେ ଦିନସାରା ପାଣି ବି ପିଅନ୍ତିନି। ଆଉ କିଛି ଲୋକ ଫଳାହାର କରନ୍ତି, ଯେମିତି ଫଳ, କ୍ଷୀର, ଏମିତି ସାତ୍ୱିକ ଜିନିଷ ଖାଇକି ରହନ୍ତି। ସନ୍ଧ୍ୟା ପୂଜା ପରେ ଦିନକୁ ଥରୁଟିଏ ସାତ୍ୱିକ ଭୋଜନ କରିହୁଏ। ସାତ୍ୱିକ ମାନେ ସେଇ ବିନା ପିଆଜ ରସୁଣର ଶୁଦ୍ଧ ଶାକାହାରୀ ଖାଦ୍ୟ।
ଓହୋ, ଆଉ ବ୍ରତ ଭାଙ୍ଗିବା ପୂର୍ବରୁ?
ହଁ, ସେଇଟା ବି ଜରୁରୀ। ବ୍ରତ ଭାଙ୍ଗିବା ଆଗରୁ ଶିବଙ୍କ ଆରତି କରିବାକୁ ହୁଏ ଆଉ ନିଜ ସାମର୍ଥ୍ୟ ଅନୁସାରେ କିଛି ଦାନ ଦେବା ଉଚିତ।
ଆପଣ ଆଗରୁ କହୁଥିଲେ ସେ ବ୍ରତ କଥା ବିଷୟରେ। ସେଇଟା କ'ଣ ଏତେ ମହତ୍ତ୍ୱପୂର୍ଣ୍ଣ? ମାନେ କାହିଁକି ତାକୁ ପ୍ରତି ସୋମବାର ପଢ଼ିବା ବା ଶୁଣିବାକୁ କୁହାଯାଏ?
ଏଇଠି ଗୋଟେ ମଜା କଥା ଅଛି। ବିଶ୍ୱାସ କରାଯାଏ ଯେ ପ୍ରତି ସୋମବାର ଏ କଥା ଶୁଣିଲେ କି ପଢ଼ିଲେ ଯାଇ ବ୍ରତର ପୂରା ଫଳ ମିଳେ। କିନ୍ତୁ ଏହାର ଗଭୀର ଅର୍ଥ ବି ଅଛି। ଏ କାହାଣୀଗୁଡ଼ିକ ଭକ୍ତି ଆଉ ଶ୍ରଦ୍ଧାର ଶକ୍ତିକୁ ଦେଖାଏ। ଏହାର ମୂଳ ବାର୍ତ୍ତା ହେଲା, ଯଦି ନିଷ୍ଠା ଆଉ ବିଶ୍ୱାସରେ କିଛି କରାଯାଏ, ସେ କେବେ ବିଫଳ ହୁଏନି। ଏଇଟା ବ୍ରତ କରୁଥିବା ଲୋକଙ୍କୁ 16 ସପ୍ତାହ ଧରି ମନୋବଳ ଦୃଢ଼ ରଖିବାରେ ସାହାଯ୍ୟ କରେ।
ହଁ, ଏଇଟା ତ ବହୁତ ପ୍ରେରଣାଦାୟକ କଥା। ତେବେ ଏ ଯୋଉ 16 ସୋମବାରର ପୁରା ଯାତ୍ରା ଏତେ ନିଷ୍ଠାର ସହ କଲା ପରେ ଶେଷରେ କେମିତି ସମାପନ କରାଯାଏ?
ହଁ, 16 ନମ୍ବର ସୋମବାର ଦିନ ବ୍ରତର ଉଦ୍ୟାପନ ହୁଏ। ଏଇଟା ହେଲା ବ୍ରତର ବିଧିବଦ୍ଧ ସମାପନ। ସେଦିନ ବିଶେଷ ପୂଜା କରାଯାଏ, ତାପରେ ବ୍ରାହ୍ମଣଙ୍କୁ ଡାକି ଭୋଜନ ଦିଆଯାଏ ଆଉ ନିଜର ଯେତିକି ସାମର୍ଥ୍ୟ ସେଇ ଅନୁସାରେ ଦାନ ଦକ୍ଷିଣା ଦିଆଯାଏ।
ଦାନରେ କ'ଣ ଦିଅନ୍ତି ସାଧାରଣତଃ?
ସେଥିରେ ବସ୍ତ୍ର ଦେଇପାରନ୍ତି, କିଛି ଦକ୍ଷିଣା, ଶିବଙ୍କ ମୂର୍ତ୍ତି କିମ୍ବା ପୂଜା ସାମଗ୍ରୀ ବି ଦିଆଯାଇପାରେ। ତାପରେ ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ନେଇ ବ୍ରତକୁ ସଫଳତାର ସହ ସମାପନ କରାଯାଏ।
ଆଚ୍ଛା, ତେବେ ମୋଟାମୋଟି ଭାବରେ ଆଜି ଆମେ ଷୋହଳ ସୋମବାର ବ୍ରତର ସବୁ ମୁଖ୍ୟ ଦିଗ ଜାଣିଲେ।
ହଁ, ସବୁ ତ ଆମେ ଆଲୋଚନା କଲେ।
କିନ୍ତୁ ଏଠି ଆଉ ଗୋଟିଏ କଥା ଭାବିବା ପାଇଁ ଅଛି। ଦେଖନ୍ତୁ, କେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, ମାନେ ଏଠି 16 ସପ୍ତାହ, ପୁରା ନିଷ୍ଠା ଆଉ ଅନୁଶାସନ ସହ ଗୋଟେ କାମରେ ଲାଗି ରହିବା। ଏଇଟା କେବଳ ଧାର୍ମିକ ଫଳ ପାଇଁ ନୁହେଁ, ଏମିତି ବି ଆମ ନିଜ ଜୀବନରେ କିଛି ଲକ୍ଷ୍ୟ ହାସଲ କରିବା ପାଇଁ କିମ୍ବା ମନକୁ ଶାନ୍ତ ରଖିବା ପାଇଁ କେତେ ସାହାଯ୍ୟ କରିପାରେ।
ଠିକ୍ କହିଲେ।
ତେଣୁ ଏହାକୁ କେବଳ ଗୋଟେ ପୂଜାବିଧି ନ ଭାବି ଗୋଟେ ମାନସିକ ଏକାଗ୍ରତା ଆଉ ଆତ୍ମସଂଯମର ଅଭ୍ୟାସ ଭାବେ ବି ଦେଖିହେବ।